ପୁରୁଣା ପ୍ରେମକୁ ଭୁଲି ପାରିଲେନି ପ୍ରେମିକା, ରଚିଲେ ଷଡ଼ଯନ୍ତ୍ର। ସ୍ୱାମୀ, ଶ୍ୱଶୁର ଘର ଓ ପିଲାଙ୍କୁ ଛାଡ଼ି ପ୍ରେମିକ ସହ ଚମ୍ପଟ ମାରିଲେ ମହିଳା। ଗତ ରବିବାର ଦିନ ଖୁଦୁରୁକୁଣୀ ଓଷା ବାହାନାରେ ମହାନଦୀ କୂଳକୁ ଆସିଥିଲେ ପ୍ରେମିକା। ସେଠାରେ ସେ ନିଖୋଜ ହୋଇଯାଇଥିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ବାସ୍ତବତା କିଛି ଭିନ୍ନ ଥିଲା। ପ୍ରେମିକକୁ ଡାକି ମହାନଦୀ କୂଳରୁ ଚମ୍ପଟ ମାରିଥିଲା ପିଙ୍କି ସ୍ୱାଇଁ। ଆଜି ସାମ୍ନାକୁ ଆସିଲା ସତ। ନିଖୋଜ ମହିଳା ପିଙ୍କି ସ୍ୱାଇଁ ଉଦ୍ଧାର ଖବର ସାମ୍ନାକୁ ଆସିଛି। ସେ ଗତ ରବିବାର ଦିନ ଖୁଦୁରୁକୁଣୀ ଓଷା ଶେଷରେ ଭୋରୁ ଭୋରୁ ମହାନଦୀକୁ ଦୁହୁରି ଭସାଇବାକୁ ଯାଇ ଫେରି ନଥିବା ବେଳେ ଖବର ଆସିଥିଲା ଯେ ସେ ନଦୀରେ ଭାସି ଯାଇଛି। ପରେ ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଚାଲିଲା ଖୋଜାଖୋଜି। ଖବର 2 ଦିନ ବିତି ଯାଇଥିବା ବେଳେ ତାର କୌଣସି ପତ୍ତା ମିଳିନଥିଲା। ବାଙ୍କି ପ୍ରଶାସନ, ଅଗ୍ନିଶମ ବାହିନୀ ଟେର୍ ପାଇନଥିଲେ। ଆଜି ଖବର ମିଳିଛି ଯେ ସେ ଜୀବିତ ଆଉ ପୁରୀ ଅଞ୍ଚଳରୁ ଉଦ୍ଧାର ହୋଇଛି ବୋଲି। ସେ ଜଣେ ପ୍ରେମିକ ସାଥିରେ ପଳାଇଥିବା ସୂଚନା ମିଳିଛି। ଘର ଲୋକେ ପିଙ୍କିକୁ ପୁରୀରୁ ନିଜ ଗାଁକୁ ଆଣିବାକୁ ଯାଇଛନ୍ତି। ପିଙ୍କି ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.